ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ତିନି ସେନା ବାହିନୀର ମୁଖ୍ୟ। ଅଗ୍ନିପଥ ଯୋଜନା ନେଇ ତିନି ସେନା ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିପାରନ୍ତି ବୋଲି ସୂଚନା ମିଳିଛି। ସେପଟେ ଅଗ୍ନିପଥ ଯୋଜନାକୁ ନେଇ ତିନି ସେନାର ରୋକଠୋକ ପରେ ନିଯୁକ୍ତି ନେଇ ବିଜ୍ଞପ୍ତି। ଅଗ୍ନିପଥ ଯୋଜନାକୁ ବିରୋଧ ଜାରି ରହିଥିବା ବେଳେ ସ୍ଥଳସେନା ଅଗ୍ନିବୀରଙ୍କ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ସ୍ଥଳସେନାରେ ଭର୍ତ୍ତି ପାଇଁ ଜୁଲାଇରେ ଆରମ୍ଭ ହେବ ପଞ୍ଜୀକରଣ। ତେବେ ସ୍ଥଳସେନାର ପାଞ୍ଚଟି ବିଭାଗରେ ଅଗ୍ନିବୀରଙ୍କୁ ନିଯୁକ୍ତି ଦିଆଯିବ। ସ୍ଥଳସେନାର ଅଗ୍ନିବୀର ନିଯୁକ୍ତି ନେଇ ବିସ୍ତୃତ ବିବରଣୀ joinindianarmy.nic.in ଉପଲବ୍ଧ ଅଛି। ନିଯୁକ୍ତି ନେଇ ଶିକ୍ଷାଗତ, ଶାରୀରିକ ଯୋଗ୍ୟତା ସମ୍ପର୍କରେ ବିସ୍ତୃତ ସୂଚନା ରହିଛି। ବୟସ ସୀମା 17.5 ବର୍ଷରୁ 23 ବର୍ଷ ହୋଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି। 4 ବର୍ଷ ପାଇଁ ସେନାରେ ନିଯୁକ୍ତି ପାଇବେ ଅଗ୍ନିବୀର। 4 ବର୍ଷ ପରେ 75% ଅଗ୍ନିବୀରଙ୍କର କାର୍ଯ୍ୟକାଳ ସରିଯିବ ଏବଂ 25% ଅଗ୍ନିବୀରଙ୍କୁ ସେନାରେ ସ୍ଥାୟୀ ନିଯୁକ୍ତି ମିଳିବ। ବର୍ଷକୁ ମେଡିକାଲ ଛୁଟି ବାଦ ଅଗ୍ନିବୀରଙ୍କୁ 30 ଦିନ ଛୁଟି ମିଳିବ। 4 ବର୍ଷର ଚାକିରି ପରେ ଅଗ୍ନିବୀରଙ୍କୁ ସେବାନିଧି ସ୍କିମ୍ରେ 10 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ମିଳିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ କ'ଣ ଲାଗୁଛି, ଆଜି ତିନି ସେନାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି, ସେହି ସାକ୍ଷାତ ଆଲୋଚନା ସମୟରେ ଆମେ ଆଶା କରିବା ଯେ କିଛି ବିସ୍ତୃତ ଭାବରେ ଆଲୋଚନା ହୋଇପାରେ କି ଏଇ ଅଗ୍ନିପଥ ସ୍କିମ୍କୁ ନେଇ?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ମାନେ ସେନାର ତିନି ମୁଖ୍ୟ ମିଟ୍ କରିବେ ପ୍ରାଇମ ମିନିଷ୍ଟରକୁ, ଅବଭିୟସଲି ବର୍ତ୍ତମାନ ଯେହେତୁ ଏଟା ଗୋଟେ ଇସ୍ୟୁ ହେଇକି ଅଛି, ଡେଫିନେଟଲି ଏ ବିଷୟରେ କଥାବାର୍ତ୍ତା ହବ। ତ କିନ୍ତୁ ମତେ ଲାଗୁନି ଯେ କମ୍ପ୍ଲିଟଲି ଯୋଉ କହୁଛନ୍ତି କିଛି ଲୋକ ୱିଡ୍ର କରିଦିଅନ୍ତୁ, ସେଟା ୱିଡ୍ର କରାଯିବ। ହୁଏତ କିଛି ମୋଡିଫିକେସନ କରାଯାଇପାରେ, କିନ୍ତୁ ମତେ ଲାଗୁନି ୱିଡ୍ର କରାଯିବ ବୋଲି। କିନ୍ତୁ ଯଦି ୱିଡ୍ର କରନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାହେଲେ ଏଇଟା ଗୋଟେ ବହୁତ ମେଜର ସେଟବ୍ୟାକ୍ ହବ। କାହିଁକି ନା ପୁଣି ତାଙ୍କୁ ଅପୋଜିସନକୁ କହିବାକୁ ସୁଯୋଗ ମିଳିବ, ଏମାନେ ସବୁ କରନ୍ତି, ତାପରେ ୱିଡ୍ର କରନ୍ତି, ଯେମିତି ଆପଣଙ୍କର ଏଗ୍ରିକଲଚର ବିଲ୍ ଆସିଥିଲା। ତେଣୁ ମତେ ଲାଗୁନି ୱିଡ୍ର ହବ ବୋଲି। ଯଦି କିଛି ମାଇନର ମୋଡିଫିକେସନ ହବ, ସେଟା ହେଇପାରେ। କିନ୍ତୁ ଯୋଉ ଆପଣଙ୍କର ଏବେ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ଦେଖାଯାଉଛି ବିଭିନ୍ନ ଷ୍ଟେଟରେ, ସେଟାକୁ ତ ଦେଖନ୍ତୁ, ଲ ଆଣ୍ଡ ଅର୍ଡର ହଉଛି ଗୋଟେ ଷ୍ଟେଟ ସବଜେକ୍ଟ।
ତେବେ ଯଦି ଶ୍ରୀଯୁକ୍ତ ବେଉରିଆ, କ୍ଷମା କରିବେ, ଆପଣଙ୍କୁ ଇଣ୍ଟରପ୍ଟ କଲି ମୁଁ, ଯଦି ଆପଣ କହୁଛନ୍ତି ମାଇନର ଚେଞ୍ଜେସ୍ ହୋଇପାରେ ବା କିଛିଟା ପରିବର୍ତ୍ତନ ହୋଇପାରେ ନିୟମ ବା ଆଇନ ଯାହା ରହିଛି, ଯେଉଁ ଅଗ୍ନିବୀରଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି ବା ସେଥିରେ ଯେଉଁ ସବୁ ନିୟମାବଳୀ ରହିଛି, ଏଥିରେ ଯଦି ପରିବର୍ତ୍ତନ କରାଯାଏ, କେଉଁ କ୍ଷେତ୍ର ପ୍ରତି ବିଶେଷ ଭାବରେ ଫୋକସ୍ କରାଯିବ ପରିବର୍ତ୍ତନ କରିବା ପାଇଁ?
ମତେ ଲାଗୁଛି ହୁଏତ ଏମିତି ବି ହେଇଥାଇପାରେ, 6 ମାସ କି ବର୍ଷେ ଖଣ୍ଡ ବଢେଇ ଦେଇ ପାରନ୍ତି। ଅର୍ ଆପଣଙ୍କର କିଛି ପଇସା ବଢେଇ ଦେଇ ପାରନ୍ତି, ଅର୍ଥ ଯୋଉ ତାଙ୍କର ଦିଆଯିବାର ଅଛି ତାଙ୍କୁ କିଛି ବଢେଇ ଦେଇ ପାରନ୍ତି। କିନ୍ତୁ ସେ ଯାହା ବି ହବ, ସେଟା ମାଇନର ଇଏ ହବ, ମୋଡିଫିକେସନ ହବ। ମତେ ଲାଗୁନି କିଛି ମେଜର ମୋଡିଫିକେସନ ହେଲା ଭଳିଆ। ତ କାହିଁକିନା ଏଟା ଅଲରେଡି it's a good scheme. ଆପଣ ଯଦି ତାର ଡିଟେଲକୁ ପଢିବେ, it's a wonderful scheme. Foreign ନେସନରେ ସବୁ ୟାଠୁ ଖରାପ, ଯୋଉ ଡିଫେନ୍ସରେ ୟାଠୁ ଖରାପ ଇଏ ଦିଆଯାଏ, ଯୋଉ ଅଫର କରାଯାଏ ତାଙ୍କୁ। ତେଣୁ ଏଥିରେ କୌଣସି ଜଷ୍ଟିଫିକେସନ ନାହିଁ ତାକୁ ଅପୋଜ କରିବା। ତେଣୁ ମତେ ଲାଗୁଛି ଯଦି କିଛି ମୋଡିଫିକେସନ ହବ, ମାଇନର ମୋଡିଫିକେସନ ହବ, ଅଦରୱାଇଜ ସେମିତି ହେଇକି ଚାଲିବ। ଡିସ୍କସନ ଡେଫିନେଟଲି ଯେତେବେଳେ
ତେବେ ଆମେ ଅପେକ୍ଷା କରିବା ଯେ ଆଜି ତିନି ସେନାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଯେହେତୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି, ତେବେ ସାକ୍ଷାତ ସମୟରେ କ'ଣ ଆଲୋଚନା ହେଉଛି, କ'ଣ ବିଷୟବସ୍ତୁ ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି, ତା ଆଲୋଚନା ହେବା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ।